ଆଦିତ୍ୟ ବିର୍ଲା ପ୍ରକଳ୍ପକୁ ସ୍ୱାଗତ, କିନ୍ତୁ ରନ୍ ୱେ ବେଲ୍ଟ ମାଧ୍ୟମରେ କଞ୍ଚାମାଲ ଟ୍ରାନ୍ସପୋର୍ଟ ପାଇଁ ସୁଯୋଗ ଦିଆଯିବନି, ଅଞ୍ଚଳବାସୀଙ୍କ ବଡ଼ ଦାବି। କୋରାପୁଟ ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାର ମଧ୍ୟବର୍ତ୍ତୀ କୋଡିଙ୍ଗାମାଳି ବକ୍ସାଇଟ୍ ଖଣି ଖନନରେ ଆଗ୍ରହୀ କମ୍ପାନୀ ଆଦିତ୍ୟ ବିର୍ଲାକୁ ସ୍ୱାଗତ ଜଣାଇଥିବା ବେଳେ ରନ୍ ୱେ ବେଲ୍ଟ ମାଧ୍ୟମରେ କଞ୍ଚାମାଲ ଟ୍ରାନ୍ସପୋର୍ଟ ପାଇଁ କମ୍ପାନୀକୁ ସୁଯୋଗ ଦିଆଯିବ ନାହିଁ ବୋଲି ଲକ୍ଷ୍ମୀପୁର ମା ମୁତେଲାମ ଟ୍ରକ୍ ଆସୋସିଏସନ ପକ୍ଷରୁ ଏକ 50 ଜଣିଆ ପ୍ରତିନିଧି ମଣ୍ଡଳୀ ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଦୁଇ ପୃଷ୍ଠା ବିଶିଷ୍ଟ ଦରଖାସ୍ତରେ ଉଲ୍ଲେଖ ରହିଛି ଯେ କୋଡିଙ୍ଗାମାଳି ବକ୍ସାଇଟ୍ ଖନନ ପାଇଁ ଆଗ୍ରହ ପ୍ରକାଶ କରିଥିବା ଆଦିତ୍ୟ ବିର୍ଲାକୁ ଟ୍ରକ୍ ଆସୋସିଏସନ ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ କମ୍ପାନୀ ପକ୍ଷରୁ ନେଇ ହେଇଥିବା ରନ୍ ୱେ ବେଲ୍ଟ ସିଷ୍ଟମକୁ ବନ୍ଦ କରୁ। କାରଣ ପରିବହନ କରୁଥିବା 15ଟି ବ୍ଲକର ହାଇୱା ଏବଂ ଟିପର ପ୍ରାୟ 540ରୁ 600 ଖଣ୍ଡ ଟିପର ଋଣ କରି 8 ବର୍ଷ ହେବ କମ୍ପାନୀକୁ ପରିବହନ ବ୍ୟବସ୍ଥାରେ ସହଯୋଗ କରିଆସୁଛନ୍ତି, ଯାହାକି ଜୀବନ ଜୀବିକା ନିର୍ବାହ କରିବାରେ ଅଞ୍ଚଳରେ 7ରୁ 8 ହଜାର ପରିବାର ଲୋକ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଯଦି ପରିବହନ ବନ୍ଦ ହୁଏ, ତେବେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ବୋଲି ଉଲ୍ଲେଖ ରହିଛି। ଏଣୁ କମ୍ପାନୀ ପାଇଁ ଭବିଷ୍ୟତରେ ଯେପରି ଅପ୍ରୀତିକର ପରିସ୍ଥିତି ନ ଆସୁ, ଶାନ୍ତି ଶୃଙ୍ଖଳାର ସହିତ କମ୍ପାନୀ ପରିଚାଳିତ ହେବା ନେଇ କମ୍ପାନୀ ରଖିଥିବା ଚିନ୍ତାଧାରାଠୁ ଦୂରେଇ ରହିଲେ ଅଞ୍ଚଳବାସୀଙ୍କ ସହଯୋଗ ଅତୁଟ ରହିବା ସହିତ ଯେମିତିକି ବିକାଶ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେବାରେ ବାଧା ସୃଷ୍ଟି ନ ହେଉ, ଏଥିପାଇଁ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଉକ୍ତ ଅଭିଯୋଗ ପ୍ରତି ବିଚାର କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କଲେ ସମସ୍ତ ସମସ୍ୟା କ୍ଷେତ୍ରରେ ସମାଧାନ ହୋଇପାରିବ ବୋଲି ଆସୋସିଏସନ ପକ୍ଷରୁ ଅବଗତ କରାଯାଇଛି।
ମା ଟ୍ରକ୍ ଆସୋସିଏସନ ଲକ୍ଷ୍ମୀପୁରର ଗୋଟେ ସଦସ୍ୟ। ସାର୍ ଦେଖନ୍ତୁ, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରେ ଯେତେବେଳେ ଖଣି କଡ଼ିଙ୍ଗାମାଳି ବକ୍ସାଇଟ୍ ଉତ୍ପାଦନ ହେଲା, 6-7 ବର୍ଷ ପୂର୍ବରୁ 3 ମିଲିୟନ ଚାଲିଥିଲା। ସେ ସମୟରେ ଏଇ କଡ଼ିଙ୍ଗାମାଳିକୁ ଦେଖିକି ଆମେ ଦୁଇଟି ଜିଲ୍ଲାର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ପାଖାପାଖି 15 ଗୋଟି ବ୍ଲକର ବେରୋଜଗାର ଥିବା ସଦସ୍ୟମାନେ ଋଣ ବାଡ଼ି କରିକି, ଇଏମଆଇ ବାନ୍ଧି, ଫାଇନାନ୍ସ କରିକି ଆମେ କିଛି କିଛି ଖଣ୍ଡ ହାଇୱା ଏବଂ ଟିପର ଆଣିଛୁ ଏଇ ଦୃଷ୍ଟି କଡ଼ିଆମାଳିର ବକ୍ସାଇଟ୍ ପରିବହନ କରିବା ନିମନ୍ତେ। ବେଳେ ବେଳେ 3 ମିଲିୟନ ଯେତେବେଳେ ହଉଛି, ସେତେବେଳେ ଅଧା ମାସ ବନ୍ଦ ହଉଛି, ଅଧା ମାସ ଚାଲୁଛି, ଯାହାଫଳରେ ଆମେ ଇଏମଆଇ ବାନ୍ଧିବାକୁ ଅସୁବିଧା ହଉଛି। ତା ସହିତ ଗୋଟେ ଗୋଟେ ହାଇୱା ଟିପରରେ ଦୁଇଟି ଡ୍ରାଇଭର, ଗୋଟେ ହେଲ୍ପର ନିଯୁକ୍ତି ଦିଆହେଇଛି। ପାଖାପାଖି 18ରୁ 2000 2500 ଲୋକ ଆମ 400 500 ଗାଡ଼ିରେ ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ଦରମା ଦେବା ପାଇଁ ବି ଆମ ପାଇଁ ଅସୁବିଧା ହଉଛି। ସେ ଦୃଷ୍ଟି ନେଇକି 3 ମିଲିୟନକୁ କେମିତି ସରକାର ବି ଚାହୁଁଛନ୍ତି ଆଉ ଆମେ ବି ମା ମୁତଲମା ଟ୍ରକ୍ ଆସୋସିଏସନ ଚାହୁଁଛୁ 3 ମିଲିୟନରୁ 6 ମିଲିୟନକୁ ବୃଦ୍ଧି ହଉ। ତା ସହିତ ଆଦିତ୍ୟ ଆଲୁମିନିୟମ ଯୋଉ ପ୍ରକଳ୍ପ କଂସାରୀଗୁଡ଼ା ଠାରେ ହଉଛି, ତାକୁ ଆମେ ସ୍ୱାଗତ କରୁଛୁ। କମ୍ପାନୀ ହଉ, ରୋଜଗାର ବଢୁ, କିନ୍ତୁ ଆମ ପେଟରେ ସେ ଧୂଳି ନ ମାରୁ। ଯେହେତୁ ଆଦିତ୍ୟ ବିର୍ଲା ପ୍ରକଳ୍ପ ଆପଣମାନେ ଦେଖୁଥିବେ, ଦାମନଯୋଡ଼ି ନାଲକୋରେ ଯୋଉ ଭଳିଆ ନାଲକୋ ଯେତେବେଳେ ଆସିଲା, ସେତେବେଳେ ବେଲ୍ଟ ମାଧ୍ୟମରେ ଟ୍ରାନ୍ସପୋର୍ଟ ଯଦି ହେଇଥାନ୍ତା, ହଜାର ହଜାର ଲୋକ ବଞ୍ଚିଥାନ୍ତେ, ତଳ ମାନେ ତଳ ଶ୍ରେଣୀର ଲୋକ ରୋଜଗାର ପାଇଥାନ୍ତେ, ଡ୍ରାଇଭର ଲୋକ। କିନ୍ତୁ ନାଲକୋର ଯୋଉ ଅବସ୍ଥା ହଉଛି, ତା ଅବସ୍ଥା ଆମେ ଆଦିତ୍ୟ ବିର୍ଲାର ହେବାକୁ ଚାହୁଁନାହୁଁ। ତେଣୁ ଆଦିତ୍ୟ ବିର୍ଲାକୁ ଆମେ ଚାହୁଁଛୁ, ସେ ଯୋଉ ରନୱେ ବେଲ୍ଟ ମାଧ୍ୟମରେ ଯୋଉ ଟ୍ରାନ୍ସପୋର୍ଟ କରିବା ପାଇଁ ଉଦ୍ଦେଶ୍ୟ ରଖିଛି କିମ୍ବା ଚେଷ୍ଟା ଜାରି ରଖିଛି, ତାକୁ ଆମେ ବିରୋଧ କରୁଛୁ। ରନୱେ ବେଲ୍ଟକୁ ବିରୋଧ କରି ଆମ ଅଞ୍ଚଳର ଯୋଉ ବେକାର ଥିବା ଯୁବକ ମାନେ ଯୋଉ ଗାଡି ଖଣ୍ଡେ ଖଣ୍ଡେ ଆଣିକି ରୋଜଗାର ଦଉଛନ୍ତି, ନିଜେ ରୋଜଗାର ସହିତ ଲୋକଙ୍କୁ ରୋଜଗାର ଦଉଛନ୍ତି, ସେ ରୋଜଗାର ସୃଷ୍ଟି ହଉ, ଅଞ୍ଚଳର ବିକାଶ ହଉ, ଅଞ୍ଚଳର ଆର୍ଥିକ ଦୃଷ୍ଟି ସୃଷ୍ଟି ହବ। ତେଣୁ ଗୋଟେ ଟ୍ରକ୍ ହାଇୱା ଚାଲିଲେ ଅଞ୍ଚଳରେ ବିଭିନ୍ନ ଦୋକାନ, କିରାନୀ ଦୋକାନ ହଉ, ହୋଟେଲ ବ୍ୟବସାୟ ହଉ, ଗୋଟେ ଗ୍ୟାରେଜ ହଉ, ଗୋଟେ ସ୍ପେୟାର ପାର୍ଟ ଦୋକାନ ହଉ, ପଞ୍ଚର ଦୋକାନ, ସବୁ ପ୍ରକାର ବ୍ୟବସାୟୀ ବୃନ୍ଦ ଆମର ଟିକିରି, କାଶୀପୁର, ଲକ୍ଷ୍ମୀପୁର ଏସବୁ ଆଖପାଖ ଯେତେ ବଡ ବଡ ମାର୍କେଟ ଅଛି, ଉପକୃତ ହଉଛନ୍ତି। ରନୱେ ବେଲ୍ଟରେ ମାଲ ନେଲେ କଣ ଉପକୃତ ହେବେ? ତେଣୁକରି ଆମେ ଏଇ ଦୁଇଟି 3 ମିଲିୟନରୁ 6 ମିଲିୟନକୁ ବୃଦ୍ଧି, ତା ସହିତ ଆଦିତ୍ୟ ବିର୍ଲାର ଯୋଉ ରନୱେ ବେଲ୍ଟକୁ ତାକୁ ଆମେ ବିରୋଧ କରିକି ତାକୁ ଟ୍ରାନ୍ସପୋର୍ଟ ମାଧ୍ୟମରେ ନେବା ପାଇଁ ଆମେ ଏକ ଦାବିପତ୍ର ଦେବାକୁ କଲେକ୍ଟରଙ୍କ ପାଖରେ ଆସିଥିଲୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।